ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଗାଧେଇ ଗୁଧାଇ ଆସିକିନା ବ୍ରେକଫାଷ୍ଟ କରିନେଇଛି। ଆଜି ହେଇଥିଲା ଉପମା, ଉପମା ଖାଇଦେଇଛି। ଆଉ ତାପରେ ଝିଅ ବି ସ୍କୁଲ ପଳେଇଲାଣି। ଏବେ ଯାଉଛି ମାଛ ଭାଜି ନେଇଯାଉଛି। ଆଜି ତ ନନଭେଜ୍ ପାଳି ଆଉ ମାଛ ଆସିଯାଇଛି। ଆଜି ମୋର ବୁଧେଇ ଓଷା ସରିଯାଇଛି ଆଉ ଭାଦ୍ରବ ମାସ ସରିଗଲାଣି, ଆଉ ବୁଧେଇ ଓଷା ନାହିଁ। ଆଜିଠୁ ପୁଣି ମାଛ ଖାଇବା ଷ୍ଟାର୍ଟ। ଆଉ ଲାଇଟ୍ ପଡ଼ୁଛି କି ନାହିଁ ମୁଁ ଦେଖୁଛି। ଲାଇଟ୍ଟା ଠିକ୍ ତ ହଉନି ବୋଧେ, ଅନ୍ଧାରିଆ ଦେଖାଯାଉଛି। ମାଛଟା ଭାଜି ନେଉଛି, ତାପରେ ଭାତ ବସେଇଦେବି। ଆଉ ଆଜି ହେଲା ନାଇଟି ବ୍ଲଗ୍ ନା କ'ଣ କହୁନାହାନ୍ତି? ଆଉ ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ତ ସବୁବେଳେ ପୂରଣ କରୁଛି। ବହୁତ ରିକ୍ୱେଷ୍ଟ ଆସୁଛି। ଆଉ ଜଣେ କହିଛନ୍ତି ନାଲିଆ ଲେଗିନ୍ସ ଆଉ କୁର୍ତ୍ତି ପିନ୍ଧିକି ବ୍ଲଗ୍ କରିବା ପାଇଁ। ତ କେଉଁଦିନ ନାଲିଆ ଲେଗିନ୍ସ ମୋ ପାଖରେ ଅଛି, ମୁଁ ପିନ୍ଧିବି ଆଉ କୁର୍ତ୍ତି ପିନ୍ଧିବି। ତ ଗୋଟେ ଗୋଟେ ରିକ୍ୱେଷ୍ଟ ପୂରଣ କରିବା ପାଇଁ ସମୟ ଲାଗିବ, କାହିଁକିନା ଏତେ ସାରା ରିକ୍ୱେଷ୍ଟ ଆସୁଛି, ତ ସେଥିପାଇଁ। ମାଛ ହେଲା ଭିତରେ ମୁଁ ସେପଟେ ବ୍ରେକଫାଷ୍ଟର ବାସନ ଗୁଡ଼ା ମାଜି ଦେଉଛି। ତ ଉଠି ଯାଉଛି, ଗ୍ୟାସକୁ ଟିକେ ଲୋ ଫ୍ଲେମ୍ କରିନେଉଛି, କାହିଁକିନା ବାସନ ପଡ଼ିଲେ ମୋତେ ବହୁତ ଭାରି ଭାରି ଲାଗେ। ମୁଣ୍ଡ ବି ଅଛି ଆଉ ଲାଞ୍ଜ ବି ଅଛି। ତ ଏଠି ଭଜା ହେଇଛି ଆଉ ଏଠି ଭଜା ହେଇଛି। ଆମେ ତ ଚାରିଜଣ, ଶାଶୁ ଶ୍ୱଶୁର ଆଉ ମାନେ ବାପା ବୋଉ ଆଉ ଝିଅ ମୁଁ, ଆଉ ହଜବେଣ୍ଡ ତ ନାହାନ୍ତି, ଆପଣମାନେ ଜାଣିଛନ୍ତି ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଆପଣ ଭିଡ଼ିଓ ଟିକେ ଟିକେ ଦେଖିଦେଉଛନ୍ତି ତ ଚାଲି ଯାଉଛନ୍ତି, ସେମିତି କରନ୍ତୁନି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ମୁଁ ରଖୁଛି, ଆପଣ ବି ମୋ ସରି, ଆପଣ କମେଣ୍ଟ କରୁଛି, ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖୁଛି, ଆଉ ମୋ ରିକ୍ୱେଷ୍ଟ ବି ଆପଣମାନେ ରଖନ୍ତୁ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ମୁଁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ମାଛ ମୁଣ୍ଡକୁ ପକାଇ ସାରିଲିଣି, ପୁରା ଭଲକି ଫ୍ରାଏ କରିନେଉଛି ଆଉ ଏପଟେ ଫ୍ରାଏ କରିକି ରଖି। ଚାଲନ୍ତୁ, ବ୍ରେକଫାଷ୍ଟ ବାସନ ଗୁଡ଼ା ସେଟ୍ କରିକି ନେଇ ରଖିଦିଏ। ଖରାରେ ଶୁଖେଇଦେବା।
ଟିକେ ଛାଣି ନେଉଛି। ମାଛରେ ଆଳୁ ନ ଛାଣିଲେ ମୋତେ ଭଲ ଲାଗେନି, ଆଉ ମୁଁ ସେଥିପାଇଁ ଆଳୁ ସବୁଦିନ ଟିକେ ଛାଣିଦିଏ। ଆଳୁ ଛାଣିବି, ତାପରେ ସେଇଟା ମସଲା କରିଦେବି। ପିଆଜରେ ଆଜିକାଲି କାହିଁ କଳା ସବୁ ଆସୁଛି, ସେ ଭାରି ଟେନସନ୍ ଲାଗେ। ଦେଖନ୍ତୁ, ଏଠି ମାଛ ସବୁ ଭାଜି ସାରିଲିଣି ଆଉ ଆଳୁକୁ ବି ସବୁ ଛାଣି ସାରିଲିଣି। ଆଉ ଏଠି ସୋରିଷ ଟମାଟର ଭାଜି ଦେଉଛି ଟିକେ, ଆଉ 4 ପିସ୍ ଖଣ୍ଡେ ଭଜା କରିଦେବି ବେସର ଦେଇକି। ଦେଖନ୍ତୁ, ସୋରିଷ ବାଟଣ ଦେଇକି ମାଛ ଭଜା କରିଦେଲି। ଆଉ ଏଠି ଦେଖନ୍ତୁ, ତେଲ ଗରମ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଝିଅକୁ ସ୍କୁଲ ନେବା ପାଇଁ ଆସିଛି ଆଉ ଛିଡ଼ା ହେଇଛି। ସ୍କୁଲ ଛୁଟି ହେଇନି, ସେଥିପାଇଁ ଛିଡ଼ା ହେଇଛି। ଛୁଟି ହେଲେ ଘରକୁ ଯିବା, ତାପରେ ଖାଇବା ପିଇବା ସବୁ କାମ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, କୁର୍ତ୍ତି ପିନ୍ଧିଛି ଆଉ ଲେଗିନ୍ସ ପିନ୍ଧିଦେଇଛି। ଆଉ ମୁଁ ରାସ୍ତାରେ କେବେ ଭିଡ଼ିଓ କରେନି, ଆଜି ଭାବିଲି କି ଟିକେ କରିଦେବି, ଫାଙ୍କା ଅଛି ତ ମୁଁ କରିଦେଉଛି। ପୁରା ସ୍କୁଲର ଫ୍ରଣ୍ଟକୁ ଯାଇନି, ଆଉ ଏଇଠି ହିଁ କରିଦେଉଛି। ସେତେବେଳେ ଝିଅକୁ ଆଣିକି ଶୋଇ ଯାଇଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଖାଇଦେଲା ପରେ ଯେଉଁ ନିଦ ଚାଲି ଆସେ, ନିଦ ଚାଲି ଆସିଛି ପୁରା। ଏବେ ପୁରା ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି। ଆଉ ମୁଁ ଏଠି ଚା କରିସାରିଲିଣି। ଚା କରିଦେଇ ସାରିଲିଣି। ଆଉ ବାପା ବୋଉଙ୍କୁ ଆଗେ ଦେଇ ଆସିବି, ତାପରେ ମୁଁ ପିଇବି। ଏ ମୁମୁ, ମୁମୁନୁ, ଟ୍ୟୁସନ ସରିଲା ନା ସ୍କୁଲ ସରିଲା?
କିଛି ସରିନି।
କିଛି ସରିନି। ବହୁତ ହେଇଛି। ଟ୍ୟୁସନ ଯାଇଥିଲେ ତ ସମୟ ବି ହେଇନଥାନ୍ତା ନା?
କଣ ଟିକେ କଣ ପାଠ ଇଂଲିଶ, ସାଇନ୍ସ, କଣ ତ ସଂସ୍କୃତ ଦେଇଥିଲି।
ଘୋଷିବୁ ବସିକି।
ଘୋଷିନି, କରିବାକୁ।
କରିବାକୁ।
ଇଂଲିଶ ବହିରୁ ଖୋଜିକି ଲେଖିବି।
ଇଂଲିଶ ବହିରୁ ଖୋଜିକି ଲେଖିବୁ?
ଆନ୍ସର।
ଇଂଲିଶ ଏବେ ତ ପାଠ ନାଇନ୍ଥ କ୍ଲାସ୍ରେ ଜାଣିଥିବେ ବହୁତ ପାଠ, ପୁଣି କ୍ଲାସ୍ରେ ହିଁ ଟେଷ୍ଟ ହେଇଯାଉଛି। କ'ଣ ଟେଷ୍ଟରେ? ପିଟି ଟେଷ୍ଟ। ହଁ, ପିଟି ଟେଷ୍ଟ ନା କ'ଣ ଟେଷ୍ଟ ହେଉଛି, ଆଉ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆଉ ଚା ପିଇ ପିଇ ଟିକେ କଥା ହେଇଯାଉଛୁ ମା ଝିଅ।
ତମେ ଗପିଲେ ମୁଁ ଲେଖିପାରିବିନି।
କହୁଛି ତମେ ଗପିଲେ ମୁଁ ଲେଖିପାରିବିନି। ହଉ, ତୁ ଲେଖ, ମୁଁ ଚା ପିଇଦିଏ।
ଦେଖନ୍ତୁ, ପୋଛାପୋଛି କାମ ସବୁ ସାରିଦେଲି। ଆଉ କାଲି ଗୁରୁବାର କାମ ସବୁ ଫିଲହାଲ ସରିଗଲାଣି। ଆଉ ଯାଉଛି ଏଇଟା ମୁଁ ରଖିଦିଏ ଆଉ ଏଇଟା ଧୋଇକିନା ରଖିଦେଉଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି କାମ ସରୁ ସରୁ। ଆଉ କିଚେନକୁ ଯାଉଛି। ଆଉ ହାତ ବି ହ୍ୟାଣ୍ଡ ୱାଶ୍ କରିସାରିଲିଣି, ସବୁ କରିସାରିଲିଣି। ଆଉ ଲେଗିନ୍ସରେ କାମ ଆଉ କୁର୍ତ୍ତି ଲେଗିନ୍ସ ପିନ୍ଧିକି କାମ କରିବା। ଆଉ ରିକ୍ୱେଷ୍ଟ ପୂରଣ କରିଦେଲି ଆପଣମାନଙ୍କର ସବୁ। ଆଉ କ'ଣ ରିକ୍ୱେଷ୍ଟ ଅଛି ଆପଣମାନେ କୁହନ୍ତୁ। ଆଉ ରେଡ୍ କଲର୍ ଲେଗିନ୍ସ ପିନ୍ଧିବି ଆଉ କୁର୍ତ୍ତି ପିନ୍ଧିବି କହିଥିଲେ, ତ ସେଥିରେ ବି ମୁଁ କରିବି, ସେ ଭିଡ଼ିଓ ବି କରିବି। ଆଉ ସମୟ ହେଉନି, ଗୋଟେ ପରେ ଗୋଟେ ଭିଡ଼ିଓ କରିବି, ତ ନିଶ୍ଚିତ କରିବା ପାଇଁ ଟ୍ରାଏ କରିବି। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଛାଡ଼ି ଦେଇଛି, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓକୁ, ଠିକ୍ ଅଛି। ଆଉ ଦେଖନ୍ତୁ, କାମ କରିକି କେମିତି ପସିନା ପସିନା ହେଇଗଲା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata, take care.